ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ପିଲାମାନେ, କେମିତି ଅଛ? ଆଉ ରାସ ପୂର୍ଣ୍ଣିମାରେ ଡଙ୍ଗା ତ ନିଶ୍ଚିତ ଭସେଇଥିବ। କେମିତି ଲାଗିଲା ବୋଇତ ବନ୍ଦାଣ? ଭାବୁଛି ଭଲ ଲାଗିଥିବ। ଆଚ୍ଛା, ଠିକ ଅଛି ପିଲେ, ୟା ପୂର୍ବ କ୍ଲାସରେ ଆମେ ଣତ୍ବ ବିଧିର ଅଧା ପଢ଼ିଥିଲେ, ନାଇଁ? ଆଜି ବାକି ଅଧା ପଢ଼ିବା। ୟା ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ କୋଉ ଶବ୍ଦ ଗୁଡ଼ିକରେ ସ୍ୱାଭାବିକ ଭାବରେ ନ ଅଛି, ସେଟା ପଢ଼ିଥିଲେ, ଏବଂ ଆଉ କୋଉ ଶବ୍ଦ ଗୁଡ଼ିକରେ ସ୍ୱାଭାବିକ ଭାବରେ ନ ନାହିଁ, ନଟା ଣ ହେଇଛି, ତାର ସୂତ୍ର ମୁଁ ତମକୁ କହିଦେଇଥିଲି। ଆଜି ଆମେ ଆଉ ଗୋଟେ ଜିନିଷ ଜାଣିବା, ଆଉ କୋଉ କୋଉ ଶବ୍ଦରେ ନଟା ଣ ହେଇଛି। ଆଉ ପୂର୍ବ କ୍ଲାସରେ ଆମେ ଦେଖିଥିଲେ ରୁ ର ମୂର୍ଦ୍ଧନ୍ୟ ପରେ ନ ଥିଲେ ସେଟା ଣ ହବ। ଆଜି ଦେଖିବା ଆଉ କୋଉ କୋଉ ଶବ୍ଦ ପରେ ନଟା ଣ ହଉଛି। ପିଲେ, ତମକୁ ଆର କ୍ଲାସରେ ମଧ୍ୟ ମୁଁ କହିଥିଲି, ଗୋଟେ ଶବ୍ଦକୁ ଯୋଉ ଶବ୍ଦରେ କି ନଟା ଣ ହବ ବା ନଟା ସ୍ୱାଭାବିକ ରହିବ, ସେଟା ଆମେ ପୂର୍ବ କ୍ଲାସରେ ପଢିଛନ୍ତି। ନଟା ଣ ହବା ପାଇଁ ଆମେ ପ୍ରଥମେ ଶବ୍ଦଟିର ବର୍ଣ୍ଣ ରୂପ ବାହାର କରିବା। ଏବେ ମୁଁ କେତେଟା ଉଦାହରଣ ଦେଖାଉଛି ଏବଂ ତାର ବର୍ଣ୍ଣ ରୂପ ମଧ୍ୟ ତମକୁ ଦେଖେଇବି। ତାପରେ ନଟା କେମିତି ଣ ହେଇଛି ଆମେ ଦେଖିବା। ଆଉ ପୂର୍ବ କ୍ଲାସରେ ଗୋଟେ ସୂତ୍ର ଆମେ ଜାଣିଛନ୍ତି, ରୁ ର ମୂର୍ଦ୍ଧନ୍ୟ ସ ପରେ ନ ଥିଲେ ଣ ହବ। ଏବେ ଦେଖ, ପ୍ରାଣ। ପ୍ରାଣ ଶବ୍ଦ ପ ର ଆ ନ ଅ। ଏଠି ର ପରେ ସ୍ୱରବର୍ଣ୍ଣ ଆ ପରେ ନ ଅଛି, ର ପରେ ସ୍ୱରବର୍ଣ୍ଣ ଅଛି ଆ, ତାପରେ ଯାଇକି ଅଛି ନ। ଦାରୁଣ, ଏଠି ଦ ଆ ର ହର୍ଷ ଉ, ତାପରେ ଅଛି ନ ଅ, ସ୍ୱରବର୍ଣ୍ଣ ଉ ପରେ ନ ଅଛି। ଆଚ୍ଛା, ଆମର ପ୍ରଥମ ସୂତ୍ର ଯାହା ଥିଲା ଯେ ର ରୁ ସ ମୂର୍ଦ୍ଧନ୍ୟ ସ ପରେ ନ ଥିଲେ ଣ ହବ। ଏଠି ଦିଟା ସ୍ୱରବର୍ଣ୍ଣ ଅଛି ଏବଂ ଶବ୍ଦ ହଉଛି କଣ? ପ୍ରାଣ ଦାରୁଣ। ର ଅଛି, ଦିଟା ଦେଖ, ର ଅଛି, କିନ୍ତୁ ଠିକ ତା ପରେ ପରେ ନ ନାହିଁ। ଏଠି ଗୋଟେ ଗୋଟେ ସ୍ୱରବର୍ଣ୍ଣ ଅଛି, ଏତିକି ମନେ ରଖ। ତାପରେ ଦେଖ, ମାର୍ଗଣ, ମ ଆ ର ଗ ନ ଅ। ଏଠି ଦେଖ, ର ପରେ ଗ ଅଛି, ଅର୍ଥାତ୍ କ ବର୍ଗ ପରେ ନ ଅଛି। କ ବର୍ଗ ପିଲା ତମେ ଜାଣିଛ, ଓଡ଼ିଆରେ ପାଞ୍ଚଟା ବର୍ଗ, କ ଚ ଟ ତ ପ। ଏଇଟା ଯଦି ସମୟ ହବ ମୁଁ ତମକୁ ଆଜି କହିଦେବି, ଠିକ ଅଛି? କ ବର୍ଗର ଗ ପରେ ନ ଅଛି। ଏଠି ଦେଖ, ଦର୍ପଣ, ଦ ଅ ର ପ ଅ ନ ଅ, ପ ବର୍ଗ ପରେ ନ ଅଛି। ଏଠି ଦେଖ, ରୁକ୍ମିଣୀ, ର ହର୍ଷ ଉ, କରେ ହଳଦ, ମରେ ହଳଦ, ହର୍ଷ ଇ ନ ଦୀର୍ଘ ଇ, ରୁକ୍ ମିଣୀ ହେଲା। ପ ବର୍ଗର ପ ବର୍ଗ ପରେ ନ ଅଛି। ପ ବର୍ଗକୁ କେମିତି ମ ଆସିଲା? ପ ବର୍ଗର ମ ପରେ, ପ ବର୍ଗର ମ ପରେ ନ ଅଛି। ପ ଫ ବ ଭ ମ, ପ ବର୍ଗର ମ ପରେ ନ ଅଛି। ଏଠି ଦେଖ, ପ୍ରୟାଣ, ପ ର ଅ ୟ ଆ ନ ଅ। ଏଠି ଦେଖ ପିଲେ, ପ ବର୍ଗର ର, ପ ବର୍ଗ ଆଉ ୟ ପରେ ହିଁ ତମର ଆସୁଛି ନ। ଏଠି ଦେଖ, ରାବଣ, ର ଆ ବ ଅ ନ ଅ। ଏଠି ଦେଖ କଣ ହଉଛି ନା ଅନ୍ତସ୍ଥ ୱ ପରେ ନ ଆସୁଛି। ଅପରାହ୍ଣ, ଅପରାହ୍ଣ, ଅ ପ ଅ ର ଆ ହ ନ ହ, ଅ ହ ପରେ ନ ଅଛି। ପିଲେ, ଆମେ ଦେଖୁଛନ୍ତି ଯେ ଏଠି କଣ ହେଇଛି, ଆ ପୂର୍ବ ସୂତ୍ରରେ ମୂର୍ଦ୍ଧନ୍ୟ ଷ ପରେ ନ ଥିଲେ ଣ ହବ। ଏଠି କିନ୍ତୁ ଆମେ ବିଭିନ୍ନ ପ୍ରକାର ଶବ୍ଦକୁ ସାମ୍ନା କରୁଛନ୍ତି ବର୍ତ୍ତମାନ। କୋଉ ଜାଗାରେ ନ ଅଣ ହେଇଛି ଆଉ କାହିଁକି ହେଇଛି ଦେଖ ପିଲେ। ରୁ ର ସ ର ଠିକ ପରେ ନଥିଲେ, ରୁ ର ସ ର ଠିକ ପରେ ନଥିଲେ ଣ ହବ, ଆମେ ଜାଣିଛନ୍ତି ଆଗରୁ। ସେ କହୁଛନ୍ତି କିମ୍ବା ସ୍ୱର ବର୍ଣ୍ଣ ଥିଲେ। ଦେଖ, ର ର ର ପରେ ଠିକ ସ୍ୱର ବର୍ଣ୍ଣ ଅଛି, ସ୍ୱର ବର୍ଣ୍ଣ ଥିଲେ କିମ୍ବା କ ବର୍ଗ ପ ବର୍ଗରେ ବର୍ଗ ଥିଲେ। ଦେଖ, ଏଠି କ ବର୍ଗ, ଏଠି ପ ବର୍ଗର ତିନିଟା ଶବ୍ଦ ନିଆହେଇଛି। କିମ୍ବା ଆଉ କଣ ନା ୟ ୱ ହ ପରେ ନଥିଲେ ନ ହବ। କଣ ହେଲା? ରୁ ର ମୂର୍ଦ୍ଧନ୍ୟ ଷ ପରେ ନଥିଲେ ନ ହବ, ଆମେ ଜାଣିଛନ୍ତି। ଏଠି ଯୋଉ ସୂତ୍ର, ସେଠି କଣ ହଉଛି? ରୁ ର ମୂର୍ଦ୍ଧନ୍ୟ ଷ ପରେ ଯଦି ସ୍ୱର ବର୍ଣ୍ଣ ଥାଏ ତାହେଲେ ବି ନଟା ଣ ହବ। ତା ଛଡା କ ବର୍ଗ କିମ୍ବା ପ ବର୍ଗ ଯଦି ଥାଏ, କ ବର୍ଗ କିମ୍ବା ପ ବର୍ଗ ଯଦି ଥାଏ, ସେଠି ନଟା ଣ ହବ। କିମ୍ବା ଅନ୍ତସ୍ଥ ୱ ବା ହ ଥିଲେ ମଧ୍ୟ ନଟା ଣ ହବ। ପିଲା, ଏବେ ଜାଣିଲ, ପ୍ରଥମେ ହେଲା ରୁ ର ମୂର୍ଦ୍ଧନ୍ୟ ଷ ପରେ ନଥିଲେ ଣ ହବ। ତାପରଟା ସୂତ୍ର ହେଲା ରୁ ର ମୂର୍ଦ୍ଧନ୍ୟ ଷର ଠିକ ପରେ ନଥିଲେ ଣ ହବ, କିମ୍ବା ତାପରେ ଯଦି ସ୍ୱର ବର୍ଣ୍ଣ ବି ଗୋଟେ ରହିଗଲା ତାହେଲେ ବି ନଟା ଣ ହବ। ତା ଛଡା କ ବର୍ଗର ଅକ୍ଷର ଥିଲେ ନ ଣ ହବ, ପ ବର୍ଗର ଅକ୍ଷର ଥିଲେ ନ ଣ ହବ, ଏବଂ କଣ ହବ ନା ଅନ୍ତସ୍ଥ ୱ ଆଉ ହ ପରେ ଯଦି ନଥିବ ମଧ୍ୟ ଣ ହବ। ଦେଖ ପିଲେ, ହଁ, ୟ ପରେ ମଧ୍ୟ ନଟା ଣ ହବ। ଏଇ ଜାଗାରେ ଏହାର ସୂତ୍ରଟା ଦେଖ। ଯେହେତୁ ରୁ ର ସ କଥା ଆମେ ଆଗରୁ ଆଗ ସୂତ୍ରରେ ପଢିଛନ୍ତି, ଏଠି ସେ କଥା ନାହିଁ। ଏଠି କେବଳ ଲେଖିଛି କ ବର୍ଗ ଯଥା କ ଖ ଗ ଘ ମ, ପ ବର୍ଗ ପ ଫ ବ ଭ ମ, ୟ ଅନ୍ତସ୍ଥ ୱ ହ ଅନୁସାର ବ୍ୟବଧାନ ଥିଲେ ମଧ୍ୟ ନର ଣ ହବ। ଏତିକି ଅକ୍ଷର ପରେ ଯଦି ବ୍ୟବଧାନ ବି ମଧ୍ୟ ଥାଏ ତାହେଲେ ମଧ୍ୟ ନଟା ଣ ହବ। 3 ନମ୍ବର ସୂତ୍ର। ଏଠି ଆଉ ଗୋଟେ କଥା ମୁଁ ତମକୁ କହିବି, କଣ ହୁଏ ନା କିଛି ଶବ୍ଦ ଏମିତି ଅଛି, ଦେଖ, ରୁ ର ସ ପରେ ଯଦି ସ୍ୱର ବର୍ଣ୍ଣ ରହିଛି ତାହେଲେ ନଟା ଣ ହବ। ଯଦି ଅଲଗା କିଛି ବର୍ଣ୍ଣ ରହିଯାଇଛି, ରୁ ର ସ ପରେ ଯଦି ଅଲଗା ବର୍ଣ୍ଣର ବ୍ୟବଧାନ ଅଛି, ସେଠି ନଟା ଣ ହବ ନାହିଁ। ଗୋଟେ ଉଦାହରଣ ଦେଖ, ଯଥା ରଚନା, ମାର୍ଜନା ଇତ୍ୟାଦି। ଏଠି ଦେଖ, ଏଠି ର ଅଛି, ଆମେ ଭାବିବା ଯେ ଏଠି ନଟା ଣ ହେଇଯିବ, କିନ୍ତୁ ଏଇଠି ର ପରେ ଅ ମାନେ ସ୍ୱର ବର୍ଣ୍ଣର ବ୍ୟବଧାନ ନାହିଁ, ଅଲଗା କୌଣସି ବର୍ଣ୍ଣର ବ୍ୟବଧାନ ଅଛି। ଦେଖ, ରଚନା ଶବ୍ଦଟି ତିଆରି କେମିତି ହେଇଛି? ର ଅ ଚ ଅ ନ ଆ। ଏଇଠି ଚ ର ବ୍ୟବଧାନ ରହିଲା, ର ପରେ ଅଲଗା ବର୍ଣ୍ଣ ଅର୍ଥାତ୍ ଚ ର ବ୍ୟବଧାନ ରହିଲା, ସ୍ୱର ବର୍ଣ୍ଣ ନାହିଁ। ସେଇ ଜାଗାରେ କଣ ହବ? ନଟା ନ ହିଁ ରହିବ, ଣ ହବ ନାହିଁ। ରୁ ର ସ ପରେ ଠିକ ପରେ, ରୁ ର ସ ର ଠିକ ପରେ ନ ଥିଲେ ଣ ହବ। ରୁ ର ସ ର ପରେ ସ୍ୱର ବର୍ଣ୍ଣ ଥିଲେ ନଟା ଣ ହବ। ରୁ ର ସ ପରେ ଅନ୍ୟ କିଛି ବର୍ଣ୍ଣ ଥିଲେ ନଟା ନ ହିଁ ରହିବ। ହେଇଗଲା 3 ନମ୍ବର ସୂତ୍ର, ଦେଖିଦେଲ। ତା ଛଡା ପିଲେ ଆଉ କିଛି ଶବ୍ଦ ଓଡ଼ିଆ ଭାଷାରେ ଅଛି ଯୋଉଟା କି ସ୍ୱାଭାବିକ ଭାବରେ ଣ ଥାଏ, ନ ଣ ହୁଏନି, ସ୍ୱାଭାବିକ ଭାବରେ ସେଟା ଣ ଥାଏ। ମୁଁ ତା ଦେହରୁ କିଛି ଶବ୍ଦ ଲେଖିଛି, ଯେହେତୁ ଏଠି ମୋର ଜାଗା ନାହିଁ, ବହୁତ ଗୁଡେ ଦେଇଛି, ତମେ ଦେଖିଦବ। ଯୋଉଟା ସ୍ୱାଭାବିକ ଭାବରେ ଅଣା, ଆଣ, କଣା, ଖୁଣ, ଗଣନା, ଗୁଣନ, ଚାହାଣୀ, ଜଣାଣ, ଟାଣ, ପାଣି, ବଣ, ମଶାଣି, ମଣି, ହଇରାଣ, ଏମିତି କିଛି ଶବ୍ଦ ଅଛି ଓଡ଼ିଆ ଭାଷାରେ ଯୋଉଟାକି ସ୍ୱାଭାବିକ ଭାବରେ ଣ। ସେଠିଆ ନରୁ ଣ ହୁଏନି, ଆଗରୁ ହିଁ ଣ ସେଟା। ପିଲେ, ବର୍ତ୍ତମାନ ଆମେ ତିନିଟା ସୂତ୍ର ଜାଣିଦେଲେ ଣତ୍ବ ବିଧିର। ପ୍ରଥମଟା ଆଉ ଟିକେ ତମକୁ ମନେ ପକେଇ ଦଉଛି। ପ୍ରଥମ ସୂତ୍ର ହଉଛି ତମର ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ଏ ଐ ଆଦି ସ୍ୱରବର୍ଣ୍ଣ ପରେ ନ ଣ ହବ ନାହିଁ, ନ ଣ ହବନି, ଗୋଟେ ସୂତ୍ର। ଦ୍ୱିତୀୟ ସୂତ୍ର ହେଲା ରୁ ର ମୂର୍ଦ୍ଧନ୍ୟ ପରେ ନ ଥିଲେ ଣ ହବ। ତୃତୀୟ ସୂତ୍ର ହେଲା ରୁ ର ମୂର୍ଦ୍ଧନ୍ୟ ପରେ ଯଦି ସ୍ୱରବର୍ଣ୍ଣ ଅଛି ତାହେଲେ ମଧ୍ୟ ନଟା ଣ ହବ। ତା ବ୍ୟତୀତ ପ ବର୍ଗ ପରେ ନଥିଲେ ଣ ହବ, ପ ବର୍ଗ ପରେ ନଥିଲେ ଣ ହବ, ୟ ପରେ ନଥିଲେ ଣ ହବ, ହ ପରେ ନଥିଲେ ଣ ହବ, ଆଉ ୱ ପରେ ନଥିଲେ ମଧ୍ୟ ଣ ହବ। ତମର ଣତ୍ବ ବିଧି ଯେତିକି ଅଛି ମୁଁ ସେତିକି ତମର ବର୍ତ୍ତମାନ ପଢେଇ ଦେଲି। ୟା ପରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏବଂ ଯଦି ସମ୍ଭବ ହୁଏ ମୁଁ ତମକୁ ପାଞ୍ଚଟା ଯାକ ବର୍ଗ କେମିତି ତିଆରି ହେଇଛି, ମାନେ କୋଉ କୋଉ ପାଞ୍ଚଟା ଅକ୍ଷରକୁ ନେଇକିରି ପାଞ୍ଚଟା ଲେଖା ବର୍ଗ ହେଇଛି, ସେଟା ମୁଁ ତମକୁ ଟିକେ ବୁଝେଇଦେବି। ଏବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏବେ ଆମେ ଣତ୍ୱବିଧିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯଦି ସୂତ୍ର ଗୁଡ଼ିକ ତମେ ଠିକରେ ବୁଝିଥାଅ, ପ୍ରଶ୍ନ ଉତ୍ତର ମଧ୍ୟ ବହୁତ ସହଜ ଲାଗିବ। ଯଦି ନ ବୁଝିଥିବ ତାହେଲେ ୟା ପୂର୍ବ ଭିଡିଓଟିକୁ ଭଲସେ ପୁଣି ଥରେ ଶୁଣିବ, ତାପରେ ଯାଇକି ପ୍ରଶ୍ନ ଉତ୍ତର ତମକୁ ଠିକରେ ଆସିବ। ଦେଖ, 1 ନମ୍ବର, ଣତ୍ୱ ବିଧି କାହାକୁ କୁହାଯାଏ? ଅର୍ଥାତ୍ ଣତ୍ୱ ବିଧିର ସଂଜ୍ଞାଟା ଲେଖିବ। ହେଲା, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି କୁହାଯାଏ। କଣ ହେଲା? ପଦ ମଧ୍ୟରେ ନ ସ୍ଥାନରେ ଯଦି ଣ ହବ ତାହେଲେ ତାକୁ ଣତ୍ୱ ବିଧି କୁହାଯିବ। 1 ନମ୍ବର ସରିଲା। ପିଲେ, ପ୍ରଶ୍ନ ମୁଁ ଲେଖି ନାହିଁ, ପ୍ରଶ୍ନ ବହିରୁ ପଢିବି, ଉତ୍ତର ତମକୁ ଏଇଠି ଲେଖା ଅଛି। ଦେଖ, 2 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ନ କାହିଁକି ଣ ହେଲା ନାହିଁ? ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ନ କାହିଁକି ଣ ହେଲା ନାହିଁ? ପିଲେ, ଏଠି ଦି ପ୍ରକାର ଶବ୍ଦ ଦେଇଛି। ଗୋଟେ ଶବ୍ଦ ଦେଖ, କିଛି ଶବ୍ଦ ଦେଇଛି ମନ, ମାନ, ଗିନା, ମୀନ, ମୁନି, ପ୍ରସୂନ। ଇଏ ଗୋଟେ ପ୍ରକାର ଶବ୍ଦ। ଆଉ ଗୋଟେ ପ୍ରକାର ଶବ୍ଦ କଣ? ରଚନା, ରଜନୀ, ରସନା, ସଞ୍ଜନୀ। ଇଏ ଆଉ ଗୋଟେ ପ୍ରକାର ଶବ୍ଦ। ଆକୁ ଦି ଭାଗ କରିଦେଇଛି ମୁଁ। ଏବଂ ପ୍ରଥମ ଭାଗରେ ଯୋଉ ମନ, ମାନ, ଗିନା, ମୀନ, ମୁନି, ପ୍ରସୂନ ଅଛି, ତାକୁ ଆମେ ସେ ଶବ୍ଦ ଗୁଡ଼ିକୁ ର ବର୍ଣ୍ଣ ରୂପ ଦେଖିବା। ଦେଖିଲା ପରେ ହିଁ ଆମେ ଜାଣିପାରିବା ଏଠି ନ କାହିଁକି ଣ ହେଇନାହିଁ। ପ୍ରଥମ ସୂତ୍ର ପିଲେ ମନେ ପକାଅ। ପ୍ରଥମ ସୂତ୍ର ଆମର କଣ ଥିଲା ଯେ ଅ ଆ ହର୍ଷଇ ଦୀର୍ଘ ଇ ହର୍ଷଉ ଦୀର୍ଘ ଏ ଐ ଆଦି ସ୍ୱରବର୍ଣ୍ଣ ପରେ ନ ଣ ହୁଏ ନାହିଁ। ମୁଁ ତମକୁ ଦି ତିନିଟା ଲେଖା ଉଦାହରଣ ଏଠି ବୁଝେଇଛି, ବାକି ଗୁଡା ତୁମେ ନିଜେ କରିବ। ହେଲା, ମନ, ମ ଅ ନ ଅ, ସ୍ୱରବର୍ଣ୍ଣ ଅ ପରେ ନ ଅଛି। ହେଲା, ଗିନା, ଗ ହର୍ଷଇ ନ ଆ, ସ୍ୱରବର୍ଣ୍ଣ ଇ ପରେ ନ ଅଛି। ମୁନି, ମ ହର୍ଷଉ ନ ହର୍ଷଇ, ସ୍ୱରବର୍ଣ୍ଣ ଉ ପରେ ନ ଅଛି। ସ୍ୱରବର୍ଣ୍ଣ ଉ ପରେ ଦେଖ ନ ଅଛି, ମୁଁ ଅଣ୍ଡରଲାଇନ କରିଛି। ପ୍ରସୂନ, ପ ର ଅ ସ ଦୀର୍ଘ ଉ ନ ଅ, ଏଠି ଦୀର୍ଘ ଉପରେ ନ ଅଛି। ହେଲା, ଦେଖ, ଏଇ ଯୋଉ ଚାରିଟା ଉଦାହରଣ ମୁଁ ନେଲି, ଗୋଟାକରେ ଅ ପରେ ନ ଅଛି, ହେଲା, ଅ ସ୍ୱରବର୍ଣ୍ଣ ପରେ ନ ଅଛି, ଆଉ ତା ତଳଟା ହର୍ଷଇ ସ୍ୱରବର୍ଣ୍ଣ ପରେ ନ ଅଛି, ତା ତଳଟା ହର୍ଷଉ ସ୍ୱରବର୍ଣ୍ଣ ପରେ ନ ଅଛି, ତା ତଳଟା ଦୀର୍ଘ ସ୍ୱରବର୍ଣ୍ଣ ପରେ ନ ଅଛି। ସୂତ୍ର ଅନୁସାରେ କଣ ହେଲା? ସ୍ୱରବର୍ଣ୍ଣ ପରେ ଯଦି ନ ଥିବ ତାହେଲେ।
ଏଇ ଶବ୍ଦ ଗୁଡ଼ିକ ଣ ହେଇନି, ଏଇ ଶବ୍ଦ ଗୁଡ଼ିକରେ ଥିବା ନ ଣ ହେଇନି। ଦି ପ୍ରକାର କରିଦେଇଥିଲି। ଆଉ ଗୋଟେ ପ୍ରକାର ଶବ୍ଦ ଦେଖ, ଏଠି ଅଛି। ଦେଖ, ଯୋଉ ରଚନା, ରଜନୀ, ରସନା, ଏଇ ଯୋଉ ଶବ୍ଦ, ହଁ, ଏଠି ଦେଖ ରଚନା। ରଚନା କେମିତି ତିଆରି ହେଲା? ର ଅ ଚ ଅ ନ ଆ। ଏଠି ଚ ର ବ୍ୟବଧାନ ଅଛି। ଆମେ ଜଷ୍ଟ ଆ ପୂର୍ବରୁ ପଢିଲେ, ରୁ ର ସ ପରେ ଯଦି କୌଣସି ବର୍ଣ୍ଣର ବ୍ୟବଧାନ ଥିବ, ନ ନ ରହିବ, ଣ ହବ ନାହିଁ। ରଜନୀ, ର ଅ ଜ ଅ ନ ଦୀର୍ଘ ଇ। ଏଠି ର ପରେ ଜ ର ବ୍ୟବଧାନ ଅଛି। ର ପରେ ଦେଖ ଜ ର ବ୍ୟବଧାନ ଅଛି। ତେଣୁ କଣ ହେଲା ନା ନଟା ନ ରହିଲା, ଣ ହେଲା ନାହିଁ। ହେଇଗଲା 2 ନମ୍ବର। ବାକି ଯୋଉ ଗୋଟେ ଦିଟା ଅଛି ଶବ୍ଦ, ତମେ ନିଜେ କରିବ, ନହେଲେ ତମେ କେମିତି ଜାଣିବ? 3 ନମ୍ବର ଦେଖ। 3 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ନ କେଉଁ କାରଣରୁ ଣ ହେଲା? ଆଚ୍ଛା, ନଟା ଣ ହବା ପାଇଁ ସୂତ୍ର ମନେ ଅଛି? ହଁ, ଦେଖ, ଏଠି ବହୁତ ଗୁଡ଼ିଏ ଶବ୍ଦ ଦେଇଛି। ମୁଁ କିନ୍ତୁ ଏତେ ଶବ୍ଦ ତମକୁ କରିନି। କାହିଁକି ନା ପ୍ରଥମ କଥା ହେଲା ତୁମେ ନିଜେ କିଛି କର। ଦ୍ୱିତୀୟ କଥା ହେଲା ଏଠି ସ୍ପେସ୍ ନାହିଁ, ଜାଗାର ଅଭାବ ହେଲା। ଦେଇଛି କରଣ, କରୁଣ, କଷଣ, କୃଷ୍ଣ, ସୂର୍ପଣଖା, ରାମାୟଣ, ଉତ୍ତରାୟଣ, ତୃଣ, ମସୃଣ, କୃପଣ। ପିଲେ, ସେଇ ସୂତ୍ରକୁ ଆମେ ଫେରିବା। ର ରୁ ମୁଦିନ ସବାକୁ ଚାଲ। କରଣ, କ ଅ ର ଅ ନ ଅ ହେଲା। ର ପରେ ନ ଅଛି, ର ପରେ ନ ଅଛି। ଏଠି ତୃଣ, ତ ରୁ ନ ଅ, ରୁ ପରେ ନ ଅଛି। କଷଣ, କ ଅ ସ ଅ ନ ଅ, ମୁଦିନେଶ ପରେ ନ ଅଛି। ରାମାୟଣ, ଏଠି ପ ବର୍ଗ ପରେ ନ ଅଛି, ଏଠି ୟ ପରେ ବି ସେଇ ନ ଅଛି। ହେଲା, ପ ବର୍ଗ ପରେ, ପ ବର୍ଗର ମ ପରେ ନ ଅଛି, ପ ବର୍ଗର ମ ପରେ ନ ଅଛି। ପିଲେ ଦେଖ, ସୂତ୍ର ଅନୁସାରେ ଆମର ରୁ ର ମୁଦ୍ରେଶ, କ ବର୍ଗ, ପ ବର୍ଗ ଏଗୁଡ଼ିକ ପରେ ନଥିଲେ ନ ହବ। ତେଣୁ ଏଇଗୁଡ଼ିକ ନ ପରେ ଯେହେତୁ ରୁ ର ସ ପରେ ନ ଅଛି, ତେଣୁ ସେ ଣ ହେଲା। ହେଲା, ଏଠି ପ ବର୍ଗ ପରେ ନ ଅଛି, ତେଣୁ ଣ ହେଲା। ଏମିତି ବହୁତ ଗୁଡେ ଶବ୍ଦ ଦେଇଛି ଯାହାକି ତୁମ ସୂତ୍ର ଭିତରେ ହିଁ ଅଛି। ତୃଣ, ରୁକାର ପରେ ନ ଅଛି, ତେଣୁ ଣ ହେଲା। ମସୃଣ, ରୁକାର ପରେ ନ ଅଛି, ତେଣୁ ଣ ହେଲା। ତେଣୁ କଣ ହେଇଛି ନା ମୁଁ ଚାରୋଟି ମାତ୍ର ଉଦାହରଣ ଦେଇଛି, ବାକି ଗୁଡ଼ିକ ନିଜେ କରିବ। 4 ନମ୍ବର, ନ ସ୍ଥାନରେ ଣ ବ୍ୟବହୃତ ହୋଇଥିବା ପାଞ୍ଚଟି ଶବ୍ଦ ଲେଖ। ପିଲେ, ଦେଖିବାକୁ ଗଲେ 4 ନମ୍ବର ପ୍ରଶ୍ନ ଯାହା ଦେଇଛି, 3 ନମ୍ବରର ମାନେ ପ୍ରଶ୍ନରେ ତୁମ ଉତ୍ତର ହିଁ ଅଛି। ନ ସ୍ଥାନରେ ଣ, ପ୍ରାଣ, ପ୍ରୟାଣ, ତୃଣ, ମସୃଣ, ଭାଷଣ, ଏମିତି ନ ଜାଗାରେ ଣ ଥିବା ପାଞ୍ଚଟି ଶବ୍ଦ। 5 ନମ୍ବର ଦେଖ, ବାକ୍ୟ ଗୁଡ଼ିକରେ ଥିବା ଅଶୁଦ୍ଧି ଗୁଡ଼ିକୁ ଠିକ କରି ଲେଖ। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ଦେଖ ପିଲେ, ବିଷ୍ଣୁ କୃଷ୍ଣ, ସେଠି କଣ କରୁଛି? ମୁଦ୍ନେଶ ତଳେ ନ ଫଳା ଦେଇଛି, କିନ୍ତୁ ତାହା ଭୁଲ। ତମେ ଜାଣିଛ, କୃଷ୍ଣ ଆମେ ଆଗରୁ ପଢିଛନ୍ତି, ନଟା କେମିତି ଣ ହେଇଛି ଏବଂ ତାଟା କେମିତି ଲେଖା ହବ। ମୁଁ ଠିକ କରି ଲେଖିଦେଇଛି। ବିଷ୍ଣୁ କୃଷ୍ଣ, ଏଠି ସିଏ କଣ କରିଥିଲେ? ସ ତଳେ ନ ଫଳା, ସ ଏଠି ମୁଦ୍ରେଶ ତଳେ ନ ଫଳା ଦେଇଥିଲେ। ସେମିତି ହବ ନାହିଁ, ସ ପରେ ନଥିଲେ ଣ ହବ। ହେଲା। ତୃତୀୟ ପାଣ୍ଡବ ଅର୍ଜୁନ ବିଷ୍ଣୁ କଳା ଲାଭ କରିଥିବାରୁ ତାଙ୍କୁ ଦ୍ୱିତୀୟ କୃଷ୍ଣ କୁହାଯାଏ। ଏଠି ଯୋଉ ଭୁଲ ହେଇଥିଲା, ଏଠି ମଧ୍ୟ ସେଇ ଭୁଲ। ସେଟାକୁ କୃଷ୍ଣ କରିବ, ନ ଫଳା ଦବନି, ଣ କରିବ। ପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କୁ କୃଷ୍ଣା କୁହାଯାଏ। ଏଠି ମଧ୍ୟ ମୁଦ୍ନେଶ ତଳେ ନ ଦିଆ ହେଇଥିଲା, ତାକୁ ଣ କରିବ। କୃଷ୍ଣ ଯେମିତି, କୃଷ୍ଣ ବି ସେମିତି। ତ ପିଲେ, ପ୍ରଶ୍ନ ଉତ୍ତର ଆଲୋଚନା ଏବେ ସରିଗଲା। ଏବେ ମୁଁ ତମକୁ ଗୋଟେ ଜିନିଷ ପିଲେ ବୁଝେଇବି। ମୋର ଯାହା ମନେ ହଉଛି, ତୁମ ଭିତରୁ ଅନେକ ପିଲା ସେ।
ଜିନିଷଟି ଜାଣିନଥିବେ। ଯଦିଓ ସେଇ ଜିନିଷଟି ବର୍ତ୍ତମାନ ତମର ଦରକାର ନ ହେଇପାରେ, କିନ୍ତୁ ତମେ ସେଟା ଜାଣିବା ଉଚିତ। ଆମେ ଯୋଉ ଦେଖିଲେ ଯେ ତୃତୀୟ ସୂତ୍ର ଅନୁସାରେ କ ବର୍ଗ ଆଉ ପ ବର୍ଗ ପରେ ନଥିଲେ ଣ ହବ, ତୁମ ଭିତରୁ ଅନେକ ପିଲା ବର୍ଗ ଜାଣିନଥିବେ, ଆଉ ଯଦି ବି ଜାଣିଥିବେ ତାକୁ ଅଧା ଭୁଲି ଯାଇଥିବେ। ତେଣୁ ମୁଁ ଟିକେ ତମକୁ ମନେ ପକେଇ ଦଉଛି। ଦେଖ ପିଲେ, ମୁଁ ଲେଖିଦେଇଛି, ଖାଲି ଟିକେ ତମେ ନଜର ପକେଇଦେଲେ ମନେ ପଡ଼ିଯିବ। ଦେଖ ପିଲେ, ଓଡ଼ିଆରେ ଆମର ପାଞ୍ଚଟା ବର୍ଗ ଅଛି: କ, ଚ, ଟ, ତ, ପ। ପାଞ୍ଚଟି ବର୍ଗ। ପ୍ରତ୍ୟେକ ବର୍ଗର ପ୍ରଥମ ଅକ୍ଷରକୁ ନିଆହେଇଛି। ଆଚ୍ଛା, ପ୍ରତ୍ୟେକ ବର୍ଗରେ ପାଞ୍ଚଟି ଅକ୍ଷର। କ ବର୍ଗରେ 5, ପ ବର୍ଗରେ 5, ଚ ବର୍ଗରେ 5, ତ ବର୍ଗରେ 5, ପ ବର୍ଗରେ 5। ପ୍ରତ୍ୟେକ ବର୍ଗରେ ପାଞ୍ଚଟି ଅକ୍ଷର ଏବଂ ପ୍ରତି ବର୍ଗର ଶେଷ ଅକ୍ଷର ତା ପୂର୍ବ ଚାରୋଟି ଅକ୍ଷର ସହିତ ମିଶି ଯୁକ୍ତାକ୍ଷର ହୁଏ ବା ଯୁକ୍ତ ବର୍ଣ୍ଣ ହୁଏ। ଦେଖ, କ ବର୍ଗ, କ ବର୍ଗରେ କ, ଖ, ଗ, ଘ, ଙ, ଏଇ ଶେଷ ଅକ୍ଷରଟି ଏଇ ଚାରିଟା ସାଙ୍ଗରେ ମିଶିଲେ ହିଁ ଯୁକ୍ତାକ୍ଷର ହବ। ଦେଖ, ଙ କ ଙ୍କ, ଙ ଖ ଅଙ୍ଖ, ଙ ଗ ଅଙ୍ଗ, ଓ ଘ ଅଙ୍ଘ, ଯୁକ୍ତାକ୍ଷର ହେଇଗଲା। ତାପରେ ଆସିଲା ଆମର ଚ ବର୍ଗ। ଚ, ଛ, ଜ, ଝ, ନିୟ, ଶେଷ ଅକ୍ଷର ପ୍ରଥମ ଚାରିଟା ଅକ୍ଷରରେ ମିଶିବ। ନିୟ ଚ ଅଞ୍ଚ, ନିୟ ଛ ଅଞ୍ଛ, ନିୟ ଜ ଅଞ୍ଜ, ନିୟ ଝ ଅନ୍ଝ। ତାପରେ ହେଲା ଟ ବର୍ଗ। ଟ, ଠ, ଡ, ଢ, ଣ, ଅଣ, ଏଇ ଚାରୋଟି ଅକ୍ଷର ଯେହେତୁ ଶେଷ ଅକ୍ଷର, ସିଏ ଏଇ ଚାରିଟି ଅକ୍ଷର ସାଙ୍ଗରେ ମିଶିବ। ଅଣ ଟ ଅଣ୍ଟ, ଣ ଠ ଅଣ୍ଠ, ଅଣ ଡ ଅଣ୍ଡ, ଣ ଢ ଣ୍ଢ। କଚ ଟ ଗଲା ପିଲେ, ଜାଗା ନାହିଁ, ତେଣୁ ଏଠି ଲେଖିଲି। ତ ବର୍ଗ, ତ, ଥ, ଦ, ଧ, ନ, ନଟା ମିଶିଛି ସବୁ ଗୁଡ଼ିକ ଅକ୍ଷର ସାଙ୍ଗରେ। ନ ତ ଅନ୍ତ, ନ ଥ ଅନ୍ଥ, ନ ଦ ଅନ୍ଦ, ନ ଧ ଅନ୍ଧ। ତାପରେ ପ ବର୍ଗ, ପ, ଫ, ବ, ଭ, ମ। ମ ହଉଛି ଶେଷ ଅକ୍ଷର। ମ ଅକ୍ଷର ବାକି ଚାରିଟା ଅକ୍ଷର ସାଙ୍ଗରେ ମିଶିବ। ମ ପ ଅମ୍ପ, ମ ଫ ଅମ୍ଫ, ମ ବ ଅମ୍ବ, ମ ଭ ଅମ୍ଭ। ପିଲେ, ଇଏ ହଉଛି ଓଡ଼ିଆର ପାଞ୍ଚଟି ବର୍ଗ, ତାକୁ କୁହାଯାଏ କଚଟ ତପ ବର୍ଗ। ଏହାର ମଧ୍ୟ ଫଟୋ ଉଠେଇକି ମୁଁ ତମ ପାଖକୁ ଛାଡୁଛି, ଯଦି ଦରକାର ହବ ଏଟାକୁ ମଧ୍ୟ ଦେଖିବ। ପିଲେ, ଆଜି ଣତ୍ବ ବିଧି ସରିଗଲା। ୟା ପର କ୍ଲାସରେ ଆମେ ସତ୍ୱ ବିଧି ପଢିବା। ମୁଁ ଆଶା କରୁଛି ବିଷୟଟି ତମେ ଭଲ ଭାବରେ ବୁଝିଥିବ। ଯଦି ନ ବୁଝିପାରୁଛ, ତାକୁ ବାରମ୍ବାର ବାରମ୍ବାର ଦେଖ, ତାହେଲେ ହିଁ ବୁଝିବ। ରହିଲି,